ଆଣିଛି ତାର କହନ୍ତି ହେଲା।
ଜୟ ଜଗନ୍ନାଥ। ଆଉ ଆଜି ରାକ୍ଷୀ ନା କାଲି ରାକ୍ଷୀ, ମୁଁ ବି କନଫ୍ୟୁଜ୍ ଅଛି ଦେଖନ୍ତୁ। ଆଉ ଏବେ ବାହାରୁଛୁ, ମାନେ ଜଷ୍ଟ ଏବେ ମୁଁ ମାର୍କେଟରୁ ସାରିକି ଆସିଲି, କ୍ଷୀର ଦେବାର ଥିଲା। ତାପରେ କ'ଣ କହିଲେ, ଜେଜେମା ଗଲା ଆଜି ତା ବାପ ଘରକୁ, ତ ମୁଁ ତାକୁ ନେଇକି ଛାଡ଼ିକି ଆସିଲି। କେଉଁଠି କହିଲେ, ତାଳଚେର ଟାଉନରେ। ସେଠୁ ସେମାନେ ଖୁଡ଼ି ଘରକା ଯିବେ। ଆଉ ଆମେ ଏବେ ମୁଁ ଗାଧିକି ଜଷ୍ଟ ଆସିକି ପଖାଳ ଆରମ୍ଭ କରିବି। ପରି ତ ଯିବେ ଘରକୁ, ଆଉ ଗଲେ କ'ଣ ଦେଉଛନ୍ତି ଆଜି ଖାଇବା ପାଇଁ ଦେଖିବା ତାଙ୍କ ଘରେ।
ଚିକେନ ପାଇଁ ଯାଇଛି।
ଶ୍ୱଶୁରଜୀ ଚିକେନ୍ ପାଇଁ ଗଲେଣି କହିଲେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯୋଡ଼ି ରହିବେ, ଦେଖିଯିବେ ଆଜିର ବ୍ଲଗ୍କୁ। ଆଉ ଟିକେ ପରେ ଆମେ ବାହାରିବୁ। ବାବା, ଜଲ୍ଦି ଖାଇଦିଅ। କ'ଣ ଭାବୁଛି ମୁଁ ପୁଅ? ବାବା, କେଉଁଠି ପଶିଗଲ? ଜଲ୍ଦି ଖାଅ, ଯାଅ। ତ ଦେଖିବେ କି ଯାଇକି ଯେଉଁମାନେ ଲାଇକ୍ କରିନ, ଲାଇକ୍ କରିଦିଅ, କମେଣ୍ଟ କରିଦିଅ ଆଉ ସବସ୍କ୍ରାଇବ୍। କ'ଣ କୁଆଡ଼େ କ'ଣ କହୁଛନ୍ତି ଠିକ୍ ନାହିଁ। କହିଲେ କି 11ଟା ବାଜି ସାରିଲାନି, ଏଥର ରାକ୍ଷୀ ବାନ୍ଧି ହେବ। ଆଉ ଭଉଣୀ ବି ମୋତେ ଫୋନ୍ କଲାନି, ଶୋଭା, ତା ଘରଠିକି ସେପଟେ ଦେଇକି ଆମେ ଯିବୁ। ଆଉ ଏଠି ସେଥିପାଇଁ ମୁଁ କହିଲି ଛୁଆମାନଙ୍କୁ ମୁଁ କହିଲି କାଲି ତ ଆଇଲା ବେଳକୁ, ଯେହେତୁ ଆଜି କହୁଛନ୍ତି ଆଜିଠୁ ଆଜି ବାନ୍ଧିବେ ଆଉ କାଲି ସକାଳ 7ଟା ପର୍ଯ୍ୟନ୍ତ, ତ ସକାଳ 7ଟା ତ ମୁଁ ଆସିଲା ବେଳକୁ ନିହାତି ଲେଟ୍ ହେଇଯିବ ନା, 9:30 10 ହେଇଯିବ। ଆଉ ମୁଁ କହିଲି ସେଥିପାଇଁ ଆମ ଛୁଆମାନଙ୍କୁ ବି କହିଦେଲି, ହାତଟା କାହିଁ ଫାଙ୍କା ଥିବ, ତମେ ବାନ୍ଧିଦିଅ। ଆଉ ସେମାନେ ଏବେ ରେଡ଼ି ହେଉଛନ୍ତି, ଆଉ ମୋ ପୁଅ ବି ରେଡ଼ି। ଆଉ ଏବେ ଯିବା, ଏଠି ରକ୍ଷା ବନ୍ଧନ ସରିଲେ ବାହାରିବା ଭଉଣୀ ଘରକୁ, ଭଉଣୀ ଘରଠୁ ଏଠୁ NTPC ଦରକାର। ଆଉ ପରି ଏପର୍ଯ୍ୟନ୍ତ ରେଡ଼ି ହେଇନି। ତ ସାଙ୍ଗମାନେ, ଆଜି ଗୋଟେ ପବିତ୍ର ମୁହୂର୍ତ୍ତ। ଆଉ ମୁଁ ଏପର୍ଯ୍ୟନ୍ତ ମୋ ନାନୀକି ଫୋନ୍ କରିନି। ମୁଁ କହିଲି କାଲି ତ ରାକ୍ଷୀ ପୂର୍ଣ୍ଣିମା ପାଳୁଛନ୍ତି, ଆଉ ସେଥିପାଇଁ ଆଉ ଫୋନ୍ କରିନି। କ'ଣ ନା ସକାଳୁ ମୁଁ ଆକ୍ଚୁଆଲି 8ଟାରେ ଉଠିଲି, ଆଉ 8ଟାରୁ ଉଠିଲା ପରେ କ୍ଷୀର ଦେଇକି ଆଉ ସେପଟେ ଜେଜିକୁ ଛାଡ଼ିକି ଆସିଲାରେ ଲେଟ୍ ହେଲା। ତ ଯାଇ ଟିକେ ତାକୁ କଲ୍ କରିଦିଏ। ତ ଫାଇନାଲି ଦିଦି ସହ ବି ତାର କଥା ହେଇପଡ଼ିଲି। ଆଉ ସେ ତାଙ୍କର ଆକ୍ଚୁଆଲି ପାଳନ କରାହୁଏନି, ମାନେ ବାହାଘର ପରଠୁ ମୋ ଦିଦି ଆଉ କେବେ ମୋତେ ରାକ୍ଷୀ ବାନ୍ଧିନି। କ'ଣ ପାଇଁ ତାଙ୍କର କିଏ ଡେଥ୍ ହେଇଥିଲେ ରାକ୍ଷୀ ପୂର୍ଣ୍ଣିମା ଦିନ, ଆଉ ସେଥିପାଇଁ କୌଣସି ବର୍ଷ ସେ ରାକ୍ଷୀ ବାନ୍ଧି ଆସେନି। ଆଉ ମୋ ହାତ ଫାଙ୍କା ବି ରୁହେନି। କ'ଣ ନା ଭଉଣୀମାନେ ଥିଲେ ଏପଟେ, ପିଙ୍କି ଆସେ କ୍ୱାର୍ଟରଠୁ ଯେତେବେଳେ ବାହାଘର ହେଇନଥିଲା, ସିତୁ ଏଠି ଥିଲାବେଳେ ବି ସିଏ ବାନ୍ଧେ। ଆଉ ସିତୁ ଗଲା ପରେ ଏଠି ଜିନା, ବର୍ଷା, ଆଶା ଏମାନେ ବାନ୍ଧନ୍ତି। ତାପରେ ଶୋଭା 2 ବର୍ଷ ହେଲାଣି ବି ସିଏ ବି ବାନ୍ଧୁଛି। ହାତ ଫାଇନାଲି ଫାଙ୍କା ରୁହେନି। ଆଉ ସବୁ ଭଉଣୀମାନେ ମୋର ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ, ଏତିକି ଆଶା କରିବି। ତ ଫାଇନାଲି ଆସିଗଲେ ଭଉଣୀମାନେ ଆମର। ଆଉ ଏବେ ହାତ ଖାଲି, ଆଉ ସକାଳୁ ସକାଳୁ ଖାଲି ଥିଲା, କିନ୍ତୁ ଏବେ ପୁଣି ହାତ ଫୁଲ ହେଇଛି। କାଳିଆ କୁଆଡ଼େ ଗଲା ରେ? ତୁ ଧରୁନୁ, ଏଇଟା ଧରିଲେ ହବନି, ସେ ବାନ୍ଧିଲା।
ଖାଇଲୁ ତଳେ ମିଠା ନଥିଲା, ଖାଇଲୁ।
ଆଜି ଅଷ୍ଟମୀ ନୁହଁ, ଅଷ୍ଟମୀ ତ କାନ୍ଦନି।
ତମେ ଏପଟକୁ ଆସ। ନା, ଖାଇଦେ ପୁରା ଫୁଲ। ଭଲରେ ଥା।
No, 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 no.
ତ ଫାଇନାଲି ରାକ୍ଷୀ ରେଡ଼ି, ଆଉ ଏଠୁ ଯିବା ଶୋଭା ଘରକୁ, ଆଉ ସେଠି ବାନ୍ଧିକି ଫାଇନାଲି ଯିବା। ତ ଫାଇନାଲି ଆମେ ବାହାରିଲୁ ଏଠୁ। ସରିଲା କି ତମର?
କଣ କହୁଛୁ?
ଖେଳା ଲେଟ୍ ଖାଲି ୟାଙ୍କର ଆଉ।
ଆଁ?
ଆମ ରାକ୍ଷୀ ବନ୍ଧା ତ ସରିଲା, ପରୀଙ୍କୁ ବାନ୍ଧିବ ପୁଣି ଆଶା ରକ୍ଷା ବନ୍ଧନ। ସେ ତା ବଡ଼ ଭାଇ ସେଟା ବି ଗୋଟେ ଯେ ଖାଲି ଦୁଲୁ ଦୁଲୁ ମାଡ଼ ହେଉଛି ଭାଇ ଭଉଣୀ ଭଳିଆ। ହଁ, ଜଲ୍ଦି ବାନ୍ଧିଦେଲେ।
ହଁ।
ଏ ମା। ସ୍ନେହ ଭରା ସେଇ ରାକ୍ଷୀର ବନ୍ଧନ।
ଏଇ ବାବା, ମିଠା। ହଁ, ତୁ ଖାଇବ।
ହଉ, ଭଲରେ ଥା।
ଖୁସିରେ ରହ, ସବୁବେଳେ ଖୁସିରେ ରହ।
ମାଡ଼ ହଉଥା ଖାଲି।
ମା ଶାଳା।
ଫାଇନାଲି ବାହାରିଲୁ ଏଠୁ, ଲେଟ୍ ହେଇଗଲାଣି ବହୁତ, ନହେଲେ ଏଠି ପୁଣି ଗଲେ ଭଉଣୀ ଘରେ ପୁଣି ଟିକେ ଲେଟ୍ ହବ। ବାବା, ଦେଖିକି ଆସ ମ ଜଲ୍ଦି। ଏଇଠି ଦେଖ, 12:30, ମାନେ 12:40 ହେଇସାରିଲାଣି ଆମେ ବାହାରିବାରେ। ତ ଫାଇନାଲି ବାହାରିଲୁ, ଆଉ ଭିଡ଼ିଓରେ ଆଜିର ଯୋଡ଼ି ରହିଥିବେ ନିହାତି, ରାକ୍ଷୀ ଭ୍ଲଗ୍ ନିହାତି ସ୍ପେଶାଲ୍ ରହିବ। ଆଉ ଫାଇନାଲି ଆସିକି ଶୋଭା ଘରେ, ଆଉ ଏଠୁ ବି ଜଲ୍ଦି ରାକ୍ଷୀ ବାନ୍ଧିକି ଯିବା ଜଲ୍ଦି ସାରିକି। ଫାଇନାଲି ଶୋଭା ଘରେ, ଆଉ ଜୟନ୍ତ ଅଛନ୍ତି, ଆଉ ଶୋଭା ବୋଧେ ସେପଟେ କୁଆଡ଼େ ଅଛି ନା। ଆଉ ଏଠୁ ଜଲ୍ଦି ସାରିଲେ ଜଲ୍ଦି ଯିବା, ପୁଣି ଗୋଟେ ହେଇସାରିଲାଣି ଦେଖିଦେ ମାନେ ଆଉ ପୁଣି ବାଟରେ ଆମେ ଟିକେ ରହିବାକୁ ପଡ଼ିଲା। କ'ଣ ପାଇଁ କହିଲେ, ଅପା ଦେହ ଖରାପ ଥିଲା, ମୁଁ ଆଉ ଭିଡ଼ିଓ ସୁଟ୍ କରିନି ଆକ୍ଚୁଆଲି, ସମୟ ନଥିଲା। ଆଉ ଅପା ଯୋଗୁଁ ମା ପଠେଇ ଦେଇଥିଲା। କ'ଣ କହିଲେ, ସେ ଆଜି ରୋଷେଇ କରିନି, କହିଲା ମୋ ଦେହ ଭଲ ନାହିଁ, ଆଉ ସେଥିପାଇଁ କ'ଣ ଅରୁଆ ଭାତ।
ଅରୁଆ ଭାତ, ଡାଲମା ଆଉ ଭେଣ୍ଡି ଖଟା।
ହଁ, ତ ଦେଇକି ଆମେ ଆସିଲୁ ଏଠି, ଆଉ ଏଠୁ ବି ଜଲ୍ଦି ସାରିକି ଜଲ୍ଦି ଯିବା ଭାରି।
ଜଲ୍ଦି ଜଲ୍ଦି ଜଲ୍ଦି।
ଖାଲି ଜଲ୍ଦି ଜଲ୍ଦି।
ଲେଟ୍ ହେଲାନି, ଲେଟ୍ ହେଲାନି, ଲେଟ୍ ହେଲାନି।
ଚାଉଳ ପକଉଛ ମୋ ଉପରେ। ତମେ କ'ଣ ରାକ୍ଷୀ ଦେଖ, ସିଏ କେତେ ଆଣିକି ଶୋଭା ରଖିଛି ରାକ୍ଷୀ।
ରାକ୍ଷୀ, ରାକ୍ଷୀ, ରାକ୍ଷୀ।
ଓ ଭଞ୍ଜା କୁଆଡ଼େ ଯାଇଥିଲ?
ଯାଇଥିଲି ରାକ୍ଷୀ।
କେବେ ତମେ ଆଇଲ ଯେ?
ଆଇଲି ଶୁକ୍ରବାର, ଶନିବାର, ଶନିବାର, ମଙ୍ଗଳବାର।
ତମେ କାଇଁ ନମ କରିଛ?
ଗଧ।
ଆରେ ଆପଣ ଶୋଇ ସାରିଲାଣି। ତମ ମାମୁକୁ ଯାଇନୁ ରେ?
ଯାଇନି।
ଯିବ ଏଇ ଖୁଣି ଆଉ।
ହେଇ ତ ହେ ଆଇଲା ପରେ ବି କାଇଁ କହୁଛି ଖାଇବା ତ।
ଉପରକୁ ଦେଖାଇ, ମୋବାଇଲ ଆଡ଼େ ଦେଖାଇ, ଯୋଉ ଇଏ କରାହଉଛି, ଭିଡ଼ିଓ କରାହଉଛି।
ହ୍ୟାଲୋ।
ଚିନୁ ବେଡ଼ି ବୁଡ଼ା ସାଇଲାଣି।
ହେଇଗଲା, ଆଉ ମୋ ପରେ ଦିଟା ରାକ୍ଷୀ ହେଇଗଲା ନାଇଁ ବାବା?
କାଲି ତ ଗଲା ବୋଧେ ନାଇଁ?
ଏଟା ତ ସ୍ଲୋ ଚାଲୁଛି।
କାଲି ତ ଭେଣେଇ ଆଇଲେ ବୋଧେ।
ସର୍ଭର ନଥିବ।
ସ୍ଲୋ ଚାଲୁଛି।
ଘରକୁ ଯିବୁ, ଘରକୁ ଗଲେ କିରା ହେଲା?
ୟା ଦେଖୁ।
ଏଇଆ ଟିକେ ଦେଖିଦିଅ।
ତଳ ଆଡ଼େ ଡଙ୍ଗୁଛୁ।
ଇଆଡ଼େ
ତୁ ସେଟା ରେସରେ ଦଉଛୁ ସେ।
ଖାଇଦିଅ, ଖାଇଦିଅ, ଦିଦିକି ଖୁଆଇଦିଅ।
ହଁ, ହେଲା।
ଦିଦିକି ଖୁଆଇଦିଅ ଖଣ୍ଡେ।
କଣ ହେଲା?
ଇଆଡ଼େ ଦେଖେ, ଫଟୋ ଦେଖେ, ଇଆଡ଼େ ଦେଖେ, ଫଟୋ ଉଠାବ। ହସ, ହସୁନୁ।
ହସିଦିଅ ଟିକେ।
ହସଟା ଘରେ ଛାଡ଼ି ଦେଇନାହିଁ ଆଜି।
ଏଇ ତାର ମୁଡ ନାହିଁ କିଛି।
ଆର ଥର ରାଖିଥିବି।
ହଉ, ବସ ତମେ। ହଁ, ମୁଁ ବସିବି।
ସିନ୍ଦୁର ଉପରେ ସବୁ ଏକାଥରେ ଆଉ।
ଜଣା ପଇଲାନି ଆମ ସିନ୍ଦୁର ଗୁଡା ଆଉ। ତୁ କେମିତି ହସୁନୁ କିଛି ଆମ ଘରକୁ ଆଇଲେ? ତମ ଘରେ ତ ଖାଲି ଡେଉଁଛୁ।
ତାକୁ ଲାଜ ଲାଗୁଛି।
ତମ ଘରକୁ ଏବେ ମୁଁ ଯାଇଥିଲି ଜାଣିଛୁ, ଦିଥର ଗଲି ନା। ଗଲା ଫଟୋ ଉଠା।
ହୁଳହୁଳି ଟିକେ ଦିଅ।
କିଏ ଦେଖ ରେ, ଟିଙ୍କି ଯାଉଛୁ, ଟିଙ୍କି ଯାଉଛୁ କଣ ପାଇଁ?
ଶାଳ ବାଲା ଫ୍ୟାନ୍ ଦେଇଦିଅ।
ଦୀପଟା ଲିଭିଯିବ। ଦେନି, ଦୀପ ଲିଭିଯିବ।
ବନ୍ଦ ହେଇ ସାରିଲାଣି ତ କିରେ?
ମା ତ ବନ୍ଦ ହେଇନି। ଲିଭା, ଲିଭା, ଲିଭା।
ଲିଭେନି। ଏମିତି ହଲୁଛୁ ଆମ ଘରେ ଆଜି ଭୋଜି ଖାଇବା ଯିବା। ହଁ ତ ନାଇଁ, ଯିବା ଚିର ଆମ ଘରେ। ତମ ଘରେ ଏକାଥରେ ନେଇନା ଛାଡ଼ିଦେବି ଆଉ ତୋ ମାମୁଁ ଘରକୁ ପୁରା ଯିବୁ। ତମ ଘରକୁ ଏବେ ଯାଇକିନା ଆଇଥିଲୁ।
ଖାଇଦିଅଟା ପୁରା ପୁରି ମ।
ଫଟୋ। ଫାଇନାଲି ସରିଲା ଆମର ରକ୍ଷା ବନ୍ଧନ ଏଠି ବି। ଆଉ ଏଠି ଯିବା। ଆଉ କୋଶଳା ଯାତ୍ରା ଅଛି, ଭଉଣୀ ସିଆଡ଼େ ବି ସେ ଘରକୁ ପଳେଇବ। ଭଣଜା, ତମେ ଆଜି ଯିବ କି?
ନାଇଁ, ମୁଁ ଯିବି ରବିବାର, ଯୋଉ ଶନିବାର ଦିନ।
ରାକ୍ଷୀଟା ପଳେଇବା।
ସାଙ୍ଗେ ସାଙ୍ଗେ।
ବାହାରିଲୁ ଫାଇନାଲି ଆମେ।
ତୁଇ ନାଇଁ ତ ୟାକୁ ଛାଡ଼ିକିନା ଯାଉ।
ମୋ ଭାଇ କିଏ ବାନ୍ଧିବ? ତୁଇ ଥା, ଆମେ କାଲିକି ଆସିବି।
ଦିନ ଏଇଭଳିଆ ରାକ୍ଷୀ ଦିନ ଖାଲି ଆଇବ ଯିବ ତ ଭାଇନା। ପୁଣି ଆମେ ଏଠୁ ସିଏ ବାନ୍ଧିଲେ ପୁଣି ଆମେ ଯିବୁ ପୁଣି ବାନ୍ଧି। ଫାଇନାଲି ବାହାରିଲୁ ଏଠି, ଡାଇରେକ୍ଟ ଯିବା NTPC। ଆଉ NTPCରୁ ଯାହାହେଲେ କିଣାକୁଣି କରିକି ପୁଣି ବାହାରିବା। ବହୁତ ଖରା ଦେଖନ୍ତୁ, ଖରା ପ୍ରବଳ।
ଦିଅ ଦିଅ 300। ଧର, ତମେ ଟିକିରେ ପୁରା ଲଗେଇ ଦଉଛ ପୁରା ପୁରା ଧର ମୋ ହାତ।
ଖରା ପ୍ରବଳ ସତରେ। ଏଥିରେ ଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପରୀଙ୍କ ଗାଁ ମୁଣ୍ଡ ଆସିନି ଆକ୍ଚୁଆଲି, ମାନେ ଆଉ ଟିକେ ବାଟ ଅଛି ଆଉ ତେଲସିଙ୍ଗା ଆମେ ଆସିଲୁ ନା। ଆଉ ଫାଇନାଲି ଜୋରଦାର ତ ଯାଉଥିଲୁ ଏବେ। ଆଉ ଦେଖନ୍ତୁ ରାସ୍ତାରେ କିଏ ଖାଇ ବଇଛନ୍ତି, ଭାଉଜ ହେରିକା ସବୁ। ଆଜି ଶ୍ରାବଣର ପୂର୍ଣ୍ଣିମା ଯେହେତୁ।
ପଛଆଡ଼େ ଡାକୁଛି।
ଇଏ ଭାଇନା ବି ସବୁ ଭକ୍ତ ରାକ ଏଇଠି। ଆଉ ଆମେ ଯିବା ବି ଟାଇମ୍ ହେଇଗଲାଣି। ଦେଖିବା ଆଇଲା ବେଳକୁ ଯଦି ସମୟ ହେବ ବାଜାର ଘର ବୁଲିବା। ଆଇଲା ବେଳକୁ ଖାଇବା। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଲୁ, ପରୀଙ୍କ ଘରେ। କି ଖରା ଲୋ ମା, ପୁରା ହେଭି ଖରା ହେଇଯାଉଛି।
ଖରା କାଟୁଛି, ମୁଣ୍ଡ ମୁଣ୍ଡି ପୁରା କେମିତି ହେଇଯାଉଛି।
ତ ଫ୍ରେଣ୍ଡସ୍, ଆମେ ତ ପହଞ୍ଚିଗଲୁ ଆଉ ଏଠି ରାକ୍ଷୀ କାଲି କରିବେ। ତ ପିଣ୍ଟୁକୁ ଦେଖିବାକୁ ଗୋଟେ। ଏ ବାବୁ ଆମର ନିଦ ଶୋଇଛନ୍ତି, ଶୟନ ନିଦ୍ରା। ତ ଆମେ ତ ଆସିକି ପହଞ୍ଚିଲୁ ଆଉ ସିଆଡ଼ୁ ସଡ଼ୁ ହରକା, କାଳି ହରକା, ଆଲିସା ହରକା ଆସୁଥିବେ। ଆଉ ପୁରା ମାନେ ଏତେ ଝାଳ ଯେ ପୁରା ବହିଗଲାଣି ସେମିତି। ଓ ବାବୁ ସାହେବ, ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି। କେତେ ଶୋଇଛ? ଉଠିବାନି। ଏ ଭାଇ, ଟିକେ ଏଇଠି ମାମା। ମାମା ଆସିକି ପହଞ୍ଚିଲା। ଆଲି ଶୁକୁଟା ହେଇଯାଇଛି, ଶୁକୁଟି ଶୁକୁଟି ମାମାଟା।
କି ଲଗେଇ ଦେଇଛି?
ଝିଅକୁ ଲାଜ ଲାଗୁଛି, ଝିଅ ଲାଜ ଲାଗୁଛି।
ଏଇଟା କିସକା ରାଖି?
ଫାଇନାଲି ଆଜି ପୁରା ବଚ୍ଚା ପାର୍ଟି, ସବୁ ଛୋଟ ଛୁଆ। ଆଉ ଆମ ଶଳାକୁ ଦେଖ, ଦେଖ କୋଉ ଭଳିଆ ପୁରା ମାନେ ବାବା ମହାଦେବଙ୍କ ମହାକାଳଙ୍କ ଭକ୍ତ, ପୁରା ପୁରା ବଡ଼ ବଡ଼ ଦାଢ଼ି ହେଇଯାଇଛି ପୁରା, ହାଇଷ୍ଟ ନା 2 ମାସେ ଆଉ ହାଏ। ତ ଫ୍ରେଣ୍ଡ, ସମସ୍ତେ ଆସିକି ଅଲରେଡ଼ି ପହଞ୍ଚିଗଲେଣି ଆଉ ସଡ଼ୁ ବି ଆସିଗଲେଣି ଆଉ ଝିଅ ତ ଦେଖିଥିବେ ଖେଳୁଥିଲା। ତ ଏବେ ପାଖାପାଖି 2:30 ହେଇସାରିଲାଣି, ତ ଯିବା ଖାଇଯିବା ଆଉ ଟିକେ ରେଷ୍ଟ କରିବା। ବାବା ଟାଟା। ହଉ ଚାଲ ଖାଇଦେବା ହେଲା। ହଁ।
ଦୁଷ୍ଟ ପିଲାମାନେ ଆସିକି ପହଞ୍ଚି ସାରିଲେଣି। ଦୁଷ୍ଟ ଏଖୁଣି ଆରମ୍ଭ।
ସବୁ ଦୁଷ୍ଟ ଯେ ସମସ୍ତେ ଆସିକି ପହଞ୍ଚିଗଲେଣି। ଏଠି ବାପୁ, ତପୁ, ରିୟାନ, ଆଲି ମାମା ସମସ୍ତେ ଫାଇନାଲି ଆସିକି ଏନ୍ଟିପିସିରେ। ଆଉ ଇଏ ରହିଲେ ସୁଶୀଲ ଭାଇ, ଆମ କଣିହାଁ ରିପୋର୍ଟର। ଆଉ ବହୁତ ଦିନ ପରେ ଆକ୍ଚୁଆଲି ଭେଟ। ସବୁବେଳେ ମୁଁ ଆସେ ଏଠି, ଜରଟା ଆସିଲେ ସବୁବେଳେ ମୋତେ କୁହନ୍ତି କି ତମ ଭାଉଜ ଘର ଘରକୁ ଆସୁଛ, ପଳଉଛ। ଆଉ ଫାଇନାଲି ଏପଟେ ଅଛନ୍ତି ପିଣ୍ଟୁ। ମୁଁ କହିଲି ଭେଟ କରିକି ନିହାତି ଯିବା। ଭାଗି ଭାଇଟା ସେପଟେ ଏପଟେ ପଳେଇଲା, ସେ ତା ସହିତ ଦେଖା ହେଇପାରିଲାନି। ଆଉ ତମେ କେବେ ଯିବ ତାଳଚେରେ?
ଯିବା ଆଉ।
ନେକ୍ସଟ ମିଟିଂରେ ଗଲେ ଭେଟ ହବ।
ହଁ, ନେକ୍ସଟ।
ଆଉ ପିଣ୍ଟୁ ଅପେକ୍ଷା କରି କରି ଲେଟ୍ ହେଇଗଲାଣି। ଆଉ ଭାଇମାନଙ୍କ ସହିତ ଟିକେ ଟିକେ ଟିଫିନ୍ ହେଇଗଲା ଆଉ ବାହାରିବା ସମୟ ହେଇଗଲାଣି ବି। ଘରେ ବି ଅପେକ୍ଷା କରିଛନ୍ତି ପରି ହେରିକା ସମସ୍ତେ। ତ ଯିବା ଫାଇନାଲି ଘରକୁ। ଆଉ ତାପରେ ଘରେ ଗଲା ପରେ ପୁଅ ୱେଟ୍ କରିଥିବ। ମୋ ପୁଅ କହୁଥିଲା, ବାବା ମୁଁ ଯିବି। ମୁଁ କହିଲି ନାଇଁ, ତମେ ଥାଅ, ମୁଁ ଆସୁଛି। ଫାଇନାଲି ଏଠୁ ବାହାରିଲୁ ଆଉ ବିରିୟାନୀ ଫିରିୟାନୀ ନେଇକି ଗଲେ ଖିଆପିଆ, ତାପରେ ରେଷ୍ଟ। ଆଉ ସକାଳ ପାଇଲେ ପୁଣି ରାକ୍ଷୀ। ତ ଯିବା ଘରକୁ ଏବେ। ତ ଫ୍ରେଣ୍ଡସ୍, କାଲି ଆମେ ଏନ୍ଟିପିସିରୁ ଆସିଲା ପରେ ଆକ୍ଚୁଆଲି ବ୍ଲଗ୍ ଫାଇନାଲ୍ ମୁଁ କରିନଥିଲି, କାହିଁକିନା କାଲି ତ ଆମେ ରାକ୍ଷୀ ବାନ୍ଧିଥିଲୁ ଆଉ ଆଜି ଏଠି ରକ୍ଷା ବନ୍ଧନ, ମାନେ ପରି କାଲି ବାନ୍ଧିକି ଆସିଲା, ଆଜି ତାଙ୍କ ଭାଇମାନଙ୍କୁ ଆଜି ବାନ୍ଧିବେ। ତ ଫାଇନାଲି ବ୍ଲଗ୍ ସାରିବା ପୂର୍ବରୁ ଏଇ ରକ୍ଷାବନ୍ଧନକୁ ନିହାତି ଦେଖିବେ ଆଉ ଅପେକ୍ଷା କରନ୍ତୁ। ସବୁ ସମୟ ତ ପାଖେଇ ଆସିଲାଣି। ତ ସବୁ ଗାଧଉଛନ୍ତି ସବୁ ଦିଦିମାନେ ତାଙ୍କର। ଆଉ ଏବେ ପୁଣି ଥରେ ରକ୍ଷାବନ୍ଧନ ହେବ। ଫାଇନାଲି ଷ୍ଟାର୍ଟ ହେବ ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ। ଆଜ୍ଞା, ରେଡି ଫାଇନାଲି।
ଡ୍ରେସଟା ପରିଷ୍କାର କରିଦେବ।
ଫାଇନାଲି ରେଡି, ଷ୍ଟାର୍ଟ ହେବ ରକ୍ଷାବନ୍ଧନ।
ଇଏ ଫକୀର ମୋହନ ସେନାପତି। ସିଏ ତ ସେ ହୁଳୁହୁଳି ତ।
ଗଲା।
ହୁଁ।
ସ୍ମାଇଲ, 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 ସ୍ମାଇଲ ଟିକେ।
ଖାଇଯା।
ମଥାର ବନ୍ଧନ ଭାଇ ସାଙ୍ଗେ ଭଉଣୀର ସ୍ନେହର।
ଇଏ ଗୀତଟା ରେକର୍ଡ ଆଡେ ବଜାଉଛି ଆଉ।
ଅଛି ତାଇ।
God bless you. God bless you.
ଜରା ସବର କର। ଏ ବଡ଼ ତୋ ପାଇଁ।
କରିଦେବି। ତମମାନଙ୍କର ଉଠେଇକି ମୋର।
ଦେ ମା, ମୁଁ ଧରିଛି।
ସେ କରିପାରିବ।
ନାଇଁ ଭାଇ, ଯୋଉ ରାକ୍ଷୀ ବାନ୍ଧିବ ଭାଇ ତତେ
ହଁ, ଅଛି ନା, ଅଛି ଯେ।
କହିନି କଥା ଟାଣ। କାଳି ଟିକେ ଦେଲୁ, କାଳିରେ ଭଲ ହୁଏ।
ପଇସା ତ ଫେରସ୍ତ ନାହିଁ। ଗାଡ଼ିରେ ଅଛି, ଦବୁ ମତେ ଭାଇ ପଇସା, ମୁଁ ଜାଣିନି।
ଇଏ ମା ଗୋ, ଇଏ ବାନ୍ଧିନି, ପଇସା ମାଗିଲା।
ଫୋନ ପେ ସବୁ ହେଇଯିବ।
ମୁଁ ଆଣିଛି ତାର କଣ ହେଲା। ହଉ, ହଁ, ଆମେ ବାନ୍ଧିବା ନା। ହେଇଗଲା। ଯଶସ୍ୱୀ ଭବ, ଯଶସ୍ୱୀ ଭବ। ୟା ଫୁଲ ଲଗେଇଦେଲା ମ।
ନାଇଁ ବା, ଆଉ ଚନ୍ଦନ ସିନ୍ଦୁର ଦେ।
ଏଇ ରାକ୍ଷୀ ରାକ୍ଷୀ ଜାଣିଲ ନା, ଏଇଠି ମୁଁ ବାନ୍ଧି ନଥାଏ।
ପଇସା ରାକ୍ଷୀ, ପଇସା ରାକ୍ଷୀ ମାନେ 5, 1, 2, 3, 4, 5, ତିନିଟା।
ମୁଁ ଏଇଟା ଖୋଜିଲି ଯେ।
ଏଇଟା 6 6 ମାନେ 60 ଟଙ୍କା, ଏଟାକୁ 40 ଟଙ୍କା। ଏ ଭାଇ, 40 ଟଙ୍କା ଜାଣି
ଆଉ ଗୋଟେ ଗୋଟେ।
1, 2, 3, 4।
ପିଟେ ଦିଏ ବାନ୍ଧିବ।
ଆଜି ପୁରା ହାତ ଫୁଲ ଚନ୍ଦନ, କହିଲି ହାତ ପୁରା ଫୁଲ ଆଜି।
40, 40।
ମୋର ଗୋଟେ ବାନ୍ଧିଦେଲି।
1, 2, 3, 4, 5, 40 ରାକ୍ଷୀ, 40 ଟଙ୍କା ମାମୁ, 60 ଟଙ୍କା, 60 ଆଉ 500।
ମୁଣ୍ଡିଆ ମାରେ। ମୁଁ ଜାଣିନି।
କଟା ଭାଇର କଟା ଭାଇର ଗୋଟେ ଭଉଣୀ ଆଉ।
ତାପରେ ଫୁଲ ଲେଖା ବନ୍ଦେଇ ଦବୁ। ହେଠୁ ତୁଇ ବାନ୍ଧେ, ଆଲୋ ଝିଅ। ଆସେ, ଆଉ ଗୋଟେ ରାକ୍ଷୀ ନେ।
ଯା, ଗୋଟେ ରାକ୍ଷୀ ନେ। ଗୋଟେ ରଖିଦେବି।
ନାଇଁ ନାଇଁ, ହବନି।
ଏଇଟା ନହେଲେ ବାନ୍ଧିଆ ହେତା, ସେଥିରୁ ଗୋଟେ ଦେଇ ହେତା।
ଆଲି ବାନ୍ଧୁଛି। ଆଲି ରାକ୍ଷୀ କେମିତି ବାନ୍ଧୁଛି? ସେ ଖାଲି ଛୁଇଁ ଦଉଛି ନା ସେ ବାନ୍ଧୁଛି।
ନାଇଁ, ଆଗକୁ ବନ୍ଦେଇ ଦେ ହେତା ନା।
ଆଉ ମିଠା ଖାବ।
ତାଙ୍କୁ ଖୋନି, ସେ ଖାଇବନି।
ଖାଉଛ ଥରକେ।
ନେ ଖା ଖା।
ହାତରେ ଦଉଛି ଝିଅ, ଖଇଦେ।
ସେ ଖାଇସାରି।
ହଁ, ଲ ଲ, ବହୁତ ହେଲା ତମ।
ହଁ, ହେଲା ହେଲା, ଲ ଫଟୋ ଲ ଲ।
ବାବା, ଏଇ ବସ। ଏ ପୁଅ, ତୁ ଖାଇଦେବେ କେ।
ଦବ।
ଏଇଟା ତ ଯିବୁ ବାନ୍ଧିଦେବ।
ନମ କର ସମସ୍ତଙ୍କୁ।
ସରିଲା ଫାଇନାଲି ରାକ୍ଷୀ ଭ୍ଲଗ୍ ଆଉ ରକ୍ଷା ବନ୍ଧନ ବି। କାଲି ତ ଆମର ସରିଥିଲା, ଆଜି ଏଠି ସରିଲା। ଆଉ ସବୁ ଗୋଟେ ଖୁସିର ମାହୋଲ, ଯାହାହେଲେ ବି ଭାଇ ଭଉଣୀଙ୍କ ଭିତରେ ଯେଉଁ ସମ୍ପର୍କ ଆଉ ବହୁତ ଦିନ ପରେ ଆସେ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ହିଁ ସବୁ ମନେ ପଡ଼େ।
ଇଏ କୁଟିଆ ଉଠା ସମସ୍ତେ ଜାଣିତେ।
ମାଣ। ହେଲା।
ତ ଫ୍ରେଣ୍ଡସ୍, ମୁଁ ବାହାରିଲି ଆକ୍ଚୁଆଲି, ଆଉ ପରୀ ରହିବେ ସିଏ କ'ଣ ପାଇଁ ନା ସବୁ ଦିଦିମାନେ ଯେହେତୁ ଅଛନ୍ତି, ଆଉ ଏକାବେଳେ ସେମାନେ ଯିବେ ସବୁ ଅପା ଘରକୁ ଏବେ, ଆଉ କାଲି ତାଙ୍କୁ ଚନ୍ଦନ ନେଇଦେବେ। ତ ଫାଇନାଲି ବହୁତ ବଡ଼ ଭ୍ଲଗ୍ ହେଇଯାଉଥିବ। ଆଉ ଯଦି ଭଲ ଲାଗୁଥିବ ଆମ ଭ୍ଲଗ୍, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ଭ୍ଲଗ୍। ଜୟ ଶ୍ରୀରାମ।